ଆନନ୍ଦ ଉଲ୍ଲାସର ପରିବେଶରେ ଶେଷ ହୋଇଛି ବାଙ୍କୀ ନୂଆଗାଁର ପ୍ରସିଦ୍ଧ ରାମଲୀଳା ଓ ରାବଣପୋଡ଼ି ଉତ୍ସବ। ହଜାର ହଜାର ଲୋକଙ୍କ ଭିଡ଼ ମଧ୍ୟରେ ମୁଖ୍ୟ ଆକର୍ଷଣ ଥିଲା 30 ଫୁଟର ରାବଣ ପ୍ରତିମୂର୍ତ୍ତି। ଉତ୍ସବର ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ବାଙ୍କୀ ଏବଂ ବାଙ୍କୀ ବାହାରୁ ମଧ୍ୟ ରାବଣପୋଡ଼ି ଦେଖିବାକୁ ଲୋକମାନେ ଛୁଟି ଆସିଥାନ୍ତି ନୂଆଗାଁ। ଉତ୍ସବ ଅବସରରେ ନୃତ୍ୟ ଗୀତର ଆସର ସାଙ୍ଗକୁ ବୁଲାବୁଲିର ମଜା ଉଠାଇଥିଲେ ଦର୍ଶକ। ସୂଚନା ଅନୁଯାୟୀ, ବାଙ୍କୀ ନୂଆଗାଁରେ ଶ୍ରୀ ଶ୍ରୀ ରଘୁନାଥଜୀଉଙ୍କର ରାମନାଟକ 1970 ମସିହାରୁ ଅନୁଷ୍ଠିତ ହୋଇଆସୁଛି। ବିଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଉତ୍ସବ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ଧୁମଧାମ ଆଡ଼ମ୍ବର ସହକାରେ ପାଳିତ ହୋଇଛି ଏହି ଉତ୍ସବ। ବାଙ୍କୀରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.